କୋଭିଡ ଟିକା ନିଅନ୍ତୁ, ଗାଡ଼ି ଓ ଗୋଲ୍ଡ କଏନ୍ ଜିତନ୍ତୁ। ଯଦି ଆପଣ ଟିକା ନେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଖବର ହୁଏତ ଜାଣିବା ନିହାତି ଆବଶ୍ୟକ। କାରଣ କରୋନା ଟିକା ନେଲେ ଆପଣଙ୍କୁ ମିଳିବ ମାଗଣାରେ ଦୁଇ ଚକିଆ ଗାଡ଼ି ଓ ଗୋଲ୍ଡ କଏନ୍ ସହ ବିରିୟାନୀ ଆଉ ଅନେକ ଆକର୍ଷଣୀୟ ପୁରସ୍କାର। ତେବେ ଭ୍ୟାକ୍ସିନ୍ ନେବା ପରେ କେଉଁଠି, କେମିତି ଏବଂ କିଏ ଏମିତି ବମ୍ପର ପ୍ରାଇଜ୍ ଦେଉଛନ୍ତି, ତାହା ଜାଣିବାକୁ ଚାହୁଁଥିଲେ ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଭୟଙ୍କର ଭୂତାଣୁ କରୋନା ସହ ସାରା ଭାରତ ଲଢୁଥିବା ବେଳେ ଏହାର ଚେନ୍ ଭାଙ୍ଗିବାକୁ କୋଭିଡ ଟିକାକରଣ ହିଁ ପ୍ରମୁଖ ଅସ୍ତ୍ର। ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ନେବାକୁ ସରକାର ମଧ୍ୟ ନାନାଦି ପ୍ରକାରରେ ସଚେତନ କରାଉଛନ୍ତି। ସୋସିଆଲ ମିଡିଆରୁ ଆରମ୍ଭ କରି ଟେଲିଫୋନ ମେସେଜ, ସବୁଠି ସରକାର ଟିକାକରଣ ଏବଂ କରୋନା ନିୟମକୁ ମାନିବା ପାଇଁ ସଚେତନତା ସୃଷ୍ଟି କରାଉଥିବା ବେଳେ ଏମିତି ଏକ ସ୍ୱେଚ୍ଛାସେବୀ ସଂସ୍ଥା ସାମ୍ନାକୁ ଆସିଛି, ଯିଏ ସବୁ ଲୋକଙ୍କୁ ଟିକା ନେବା ପାଇଁ ଅଭିନବ ଉପାୟରେ ପ୍ରୋତ୍ସାହିତ କରୁଛି। ଏପରିକି ଟିକା ନେଲେ ଆପଣଙ୍କୁ bike, gold coin, fridge, washing machine, grinder, mobile phone, ଶାଢ଼ୀ ଭଳି ଶାନଦାର ପୁରସ୍କାର ମିଳିବ। ତେବେ ଏମିତି କିଛି ମନଲୋଭା ଅଫର ନେଇ ଲୋକଙ୍କୁ ଟିକା ନେବା ପାଇଁ ଆକର୍ଷିତ କରୁଛନ୍ତି ଚେନ୍ନାଇ କୋଭାଲାମର ଏନଜିଓ ସଂସ୍ଥା ଏସଡିଏସ୍ ଫାଉଣ୍ଡେସନ, ରାମଦାସ ଫାଉଣ୍ଡେସନ ଏବଂ ସିରାଜ ଫାଉଣ୍ଡେସନ। ଏହି ତିନିଟି ସ୍ୱେଚ୍ଛାସେବୀ ସଂଗଠନ ଚେନ୍ନାଇର କୋଭାଲାମକୁ କରୋନା ମୁକ୍ତ କରିବା ପାଇଁ ନେଇଛି ଏଭଳି ନିଆରା ପଦକ୍ଷେପ। ଯେଉଁମାନେ ଆମ ଟିକା କେନ୍ଦ୍ରକୁ ଆସି ଟିକା ନେଉଛନ୍ତି, ସେମାନେ ଟିକା ନେବା ପରେ ତାଙ୍କ ନାଁ ପଞ୍ଜୀକୃତ କରି ଏକ ପ୍ରାଇଜ୍ ବକ୍ସରେ ପକାଉଛନ୍ତି। ଏହାପରେ ପ୍ରତି ସପ୍ତାହରେ ଲକି ଡ୍ର ମାଧ୍ୟମରେ ଭାଗ୍ୟଶାଳୀ ବିଜେତାଙ୍କ ନାଁ ଘୋଷଣା କରାଯାଉଛି।
The bumper last prize is after all the people vaccinated, the bumper which is bike, washing machine, and then the fridge. But to make that festival move going together, to indulge people on the social contact. So we are planning to provide every week one gold coin, one mixie, one wet grinder. It's an initial. So today, luckily, we are going to have that bumper prize. So people are already excited in the our Facebook channel for this, and it's going to be super duper hit.
ସବୁଠାରୁ ବଡ଼ କଥା ହେଲା, ଘର ଘର ବୁଲି ଲୋକଙ୍କୁ ଟିକାକରଣ ମାଧ୍ୟମରେ ସଚେତନ କରାଇବା ସହ ଏଭଳି ଅଫର ନେଇ ପାମ୍ପଲେଟ୍, ଲିଫଲେଟ୍ ମଧ୍ୟ ବାଣ୍ଟୁଛନ୍ତି ସଂସ୍ଥାର volunteers.
STS Foundation volunteer NGO has started a free vaccination for the people here in village. So I'm very happy to get my first shot today, and they are giving a free gifts and some bumper prizes and all. So people, please come forward to get your vaccination without any hesitation. So I encourage these people who's running this foundation, and I am appreciating them too.
କେବଳ ଏତିକି ନୁହେଁ, ଟିକା ନେଇସାରିବା ପରେ ପରେ ସମସ୍ତଙ୍କୁ ପେଟପୁରା ବିରିୟାନୀ ମଧ୍ୟ ଖାଇବାକୁ ଦେଉଛି ଏହି ଏନଜିଓ। ତେବେ ଚେନ୍ନାଇ କୋଭାଲାମରେ ହେଉଥିବା ନିଆରା ଟିକାକରଣ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। କାରଣ ତାମିଲନାଡୁରେ ପ୍ରତିଦିନ 500 ପାଖାପାଖି କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଉଥିବା ରିପୋର୍ଟ କହୁଛି। ଟିକା ନ ନେଉଥିବା ବ୍ୟକ୍ତିଙ୍କୁ ଭ୍ୟାକ୍ସିନ ଉପରେ ଭରସା ଆଣିବା ପାଇଁ ସ୍ଥାନୀୟ ଏନଜିଓ ସଂସ୍ଥାର ନିଆରା ପ୍ରୟାସକୁ ବାହାବାହା କରାଯାଉଛି। Bureau report, Kanak news.